ବହୁତ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସେ କି ଆଜିର ସମୟରେ ଲୋକଙ୍କ ସାଙ୍ଗରେ ଭଲରେ ଚାଲିବାଟା କ'ଣ ଖରାପ? କ'ଣ ଲୋକଙ୍କର ମଙ୍ଗଳ ଚିନ୍ତା କରିବାଟା ଖରାପ? ଆମକୁ ଛୋଟବେଳୁ ସମସ୍ତେ ଶିଖାନ୍ତି, ଘରେ ବାପା ମା ଶିଖାନ୍ତି, ସ୍କୁଲରେ ଗୁରୁ ଶିଖାନ୍ତି କି ସମସ୍ତଙ୍କର ମଙ୍ଗଳ ଚିନ୍ତା କର, କାହା ପାଇଁ ନା କାହା ପାଇଁ କିଛି କର। ଯଦି ତୁମେ ଆଜି କାହା ପାଇଁ ଭଲ କରିବ ନା, ତାହେଲେ ସେ ଭଲ ଆପଣଙ୍କ ଜୀବନରେ ବହୁ ଗୁଣିତ ହୋଇ ଫେରିକି ଆସିବ, ବହୁ ଗୁଣିତ। କିନ୍ତୁ ଆମେ ସମସ୍ତଙ୍କ ପାଇଁ ତ ଭଲ ଚିନ୍ତା କରୁଛୁ, ସମସ୍ତଙ୍କ ପାଇଁ ମଙ୍ଗଳ ଚିନ୍ତା କରୁଛୁ, କିନ୍ତୁ ତାପରେ ବି ଲୋକେ ଆମଠୁ ଫାଇଦା କ'ଣ ପାଇଁ ହାସଲ କରୁଛନ୍ତି? ଲୋକେ ଆମ ସହିତ ଚିଟ୍ କ'ଣ ପାଇଁ କରୁଛନ୍ତି? କ'ଣ ଆଜିର ସମୟରେ ଭଲ କରିବାଟା ଖରାପ? ଆସନ୍ତୁ ଏବେ ଜାଣିବା କି ଏମିତି କ'ଣ ପାଇଁ ହେଉଛି, ଭଲ ଲୋକଙ୍କ ସହିତ ଖରାପ କ'ଣ ପାଇଁ ହେଉଛି। ଆଜିର ସମୟରେ କ'ଣ ଆପଣ ଯେକୌଣସି ବି ସମୟକୁ ଚାଲିଯାଆନ୍ତୁ, କାହା ପାଇଁ ଭଲ ଚିନ୍ତା କରିବା ବହୁତ ଭଲ କାମ। ଆଉ ଆପଣଙ୍କର ଏ ଭଲ କାମର ଫଳ ଆପଣଙ୍କୁ ଯେମିତି ହେଲେ ମିଳିଥାଏ, ବହୁ ଗୁଣିତ ହୋଇ ଫେରିକି ଆସିଥାଏ। ଆରେ ଏ ତ ଗୋଟେ ଭଲ ଗୁଣ, ଗୋଟେ ୟୁନିକ୍ କ୍ୱାଲିଟି କି କାହା ପାଇଁ ଭଲ ଚିନ୍ତା କରିବା, କାହା ପାଇଁ ମଙ୍ଗଳ କାମନା କରିବା। ବହୁତ କମ୍ ଲୋକ ଏ ସଂସାରରେ ଏମିତି ଅଛନ୍ତି ଯେଉଁମାନେ ଅନ୍ୟ ପାଇଁ ଭଲ ଚିନ୍ତା କରନ୍ତି, ଅନ୍ୟ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। କିନ୍ତୁ ଏ 5ଟି କାରଣ ପାଇଁ ଭଲ ଲୋକଙ୍କ ସହିତ ଖରାପ ହେଇଥାଏ। ଏ 5ଟି କାରଣ ପାଇଁ ଲୋକେ ସେମାନଙ୍କଠୁ ଫାଇଦା ହାସଲ କରିଦିଅନ୍ତି, ଲୋକେ ସେମାନଙ୍କ ସହ ଚିଟ୍ କରନ୍ତି। ଆସନ୍ତୁ ଏବେ ଜାଣିବା ସେ 5ଟି କାରଣ କ'ଣ। 1 ନମ୍ବର, ଯେଉଁମାନେ ଭଲ ମଣିଷ, ଯାହାଙ୍କ ହୃଦୟ ସଫା ନା, ସେମାନେ ସାମ୍ନାବାଲାକୁ ବହୁତ ଜଲ୍ଦି ବିଶ୍ୱାସ କରିଦିଅନ୍ତି। ସେମାନେ ଜାଣିପାରନ୍ତିନି କିଏ ମଣିଷ ବାସ୍ତବରେ କେମିତି। କାହିଁକି ନା ଆଜିର ସମୟରେ 90% ଲୋକ ମିଛ ମୁଖା ପିନ୍ଧି ବୁଲୁଛନ୍ତି, କେହି ନିଜର ଅସଲି ଚେହେରାକୁ ଦେଖାଉନାହାନ୍ତି। ଆଉ ସେ ମିଛ ମୁଖା ଯେତେବେଳେ ତଳକୁ ଖସି ଆସେ, ସେତେବେଳେ ଗୋଟେ ଭଲ ମଣିଷ ଜାଣିପାରେ କି ସାମ୍ନାବାଲା ମଣିଷ ବାସ୍ତବରେ କେମିତି ଥିଲା। ଯାହାଫଳରେ ଗୋଟେ ଭଲ ମଣିଷକୁ ବହୁତ କଷ୍ଟ ଲାଗିଥାଏ, ବହୁତ ଦୁଃଖ ଦେଇଥାଏ। ସେତେବେଳେ ସେ ମନରେ ଭାବିଥାଏ କି ଏ ମଣିଷକୁ ମୁଁ ଭାବିଥିଲି କ'ଣ, ଆଉ ସେ ବାହାରିଲା କ'ଣ। ସେଥିପାଇଁ ଯଦି ଆପଣଙ୍କୁ କାହା ଉପରେ ବିଶ୍ୱାସ କରିବାର ଅଛି ନା, ଟିକେ ଟାଇମ୍ ନିଅନ୍ତୁ। ଏତେ ଜଲ୍ଦି କାହା ଉପରେ ବିଶ୍ୱାସ କରନ୍ତୁନି। ସାମ୍ନାବାଲାକୁ ଭଲ ଭାବରେ ବୁଝନ୍ତୁ, ଜାଣନ୍ତୁ, ତାପରେ ବିଶ୍ୱାସ କରନ୍ତୁ। 2 ନମ୍ବର, ଯେଉଁମାନେ ହୃଦୟରୁ ସଫା ହେଇଥାନ୍ତି, ଯେଉଁମାନେ ଗୋଟେ ଭଲ ମଣିଷ ହେଇଥାନ୍ତି, ସେମାନେ ବହୁତ ସରଳ ହେଇଥାନ୍ତି। ସେମାନେ ବେଶୀ ଚାଲାକ ଚତୁର ହେଇନଥାନ୍ତି। ସେମାନେ ଲୋକଙ୍କର ଅସଲି ରଙ୍ଗକୁ ଜାଣିପାରନ୍ତିନି, ଯାହା ପାଇଁ ଲୋକେ ସେମାନଙ୍କଠୁ ଫାଇଦା ହାସଲ କରନ୍ତି, ଯାହା ପାଇଁ ଲୋକେ ସେମାନଙ୍କ ସହ ଚିଟ୍ କରନ୍ତି। କାହିଁକି ନା ଦେଖନ୍ତୁ, ଯେତେବେଳେ ଗୋଟେ ଭଲ ମଣିଷ କାହା ସହ ସମ୍ପର୍କ ଯୋଡ଼ିବାକୁ ଚାହିଁଥାଏ ନା, କି କାହା ପାଇଁ କିଛି ଭଲ କାମ କରିଥାଏ ନା, ସେତେବେଳେ ସେ ଏକଥା ଭାବିନଥାଏ କି ତାକୁ କ'ଣ ଫାଇଦା ମିଳିବ କି କ'ଣ ନୁକସାନ ହେବ। କିନ୍ତୁ ସାମ୍ନାବାଲା ଯଦି ଧୋକେବାଜ ହେଇଥାଏ, ସାମ୍ନାବାଲା ମଣିଷ ଯଦି ଖରାପ ହେଇଥାଏ, ସେ ସବୁବେଳେ ଏମିତି ଭାବିଥାଏ କି ଏ ସରଳ ମଣିଷଠୁ ମୁଁ କେମିତି କିଛି ନା କିଛି ହାସଲ କରିବି। ଆଉ ଯେତେବେଳେ ତା ସ୍ୱାର୍ଥ ପୂରା ହେଇଯାଏ, ତା କାମ ହାସଲ ହେଇଯାଏ, ସେତେବେଳେ ସେ ଭଲ ମଣିଷକୁ ତଳୁ ପକାଇ ଆଗକୁ ଚାଲିଯାଏ। ସେଥିପାଇଁ ସରଳ ହୁଅନ୍ତୁ, କିଛି କଥା ନାହିଁ, କିନ୍ତୁ ବୁଦ୍ଧୁ ହେଇ ରୁହନ୍ତୁନି। ନିଜର ଦିମାଗକୁ ଟିକେ ଖର୍ଚ୍ଚ କରନ୍ତୁ, ଏ ମଣିଷ ସମାଜକୁ ଟିକେ ଜାଣନ୍ତୁ, ଚିହ୍ନନ୍ତୁ ବାସ୍ତବରେ ମଣିଷ କେମିତି। 3 ନମ୍ବର, ଗୋଟେ ଭଲ ମଣିଷ ନିଜଠୁ ଅଧିକା ଅନ୍ୟ କଥା ଭାବିଥାଏ କି ସାମ୍ନାବାଲାକୁ କେମିତି ଲାଗିବ, ସାମ୍ନାବାଲାକୁ କିଛି ଖରାପ ଲାଗିବନି ତ, ଯଦି ମୁଁ ଏ କାମ କରିଦେବି କି ନ କରିବି ସାମ୍ନାବାଲା ଖରାପ ଭାବିବନି ତ। ଗୋଟେ ଭଲ ମଣିଷ ସାମ୍ନାବାଲା ପାଇଁ ଏମିତି କିଛି କାମ କରିଦିଏ ଯାହା ସେ ନିଜ ପାଇଁ କେବେ କରିନଥାଏ। ନିଜର ଇଚ୍ଛା ନଥିଲେ ମଧ୍ୟ ସେ ସାମ୍ନାବାଲା ପାଇଁ କାମ କରିଥାଏ, ଆଉ ସେ କାମ କରିକି ସେ ଦୁଃଖୀ ମଧ୍ୟ ହେଇଥାଏ। ଆଉ ଯେତେବେଳେ ସାମ୍ନାବାଲା ସେ କାମର କ୍ରେଡ଼ିଟ୍ ନ ଦିଏ, ଭଲ ମଣିଷଟି ସେତେବେଳେ ଭାବିଥାଏ କି ଭଲ କରି ମୋତେ କ'ଣ ମିଳିଲା। ସେଥିପାଇଁ ଆପଣ ଏତେ କାହା ପାଇଁ ଚିନ୍ତା କରନ୍ତୁନି। ଆପଣ ଯାହା କରିପାରିବେ, ଆପଣଙ୍କ ଦ୍ୱାରା ଯାହା ସମ୍ଭବ ତାକୁ କରନ୍ତୁ।
ଆପଣ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ। 4 ନମ୍ବର, ଜଣେ ଭଲ ମଣିଷ ସବୁବେଳେ ନିଜ ସମ୍ମାନକୁ ଦେଖିଥାନ୍ତି। ସେମାନେ ସବୁବେଳେ ନିଜ ଆତ୍ମସମ୍ମାନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତି। ସେମାନେ ସବୁବେଳେ ଭାବିଥାନ୍ତି କି ମୋ ସମ୍ମାନ ଯେମିତି ତଳେ ନ ପଡ଼ିଯାଉ। ଆଉ ଏଥିପାଇଁ ହିଁ ସାମ୍ନାବାଲା ସେମାନଙ୍କଠୁ ଫାଇଦା ଉଠାଇ ଦିଅନ୍ତି। କାହିଁକି ନା ଜଣେ ଭଲ ମଣିଷ ନିଜର ଆତ୍ମସମ୍ମାନ ପାଇଁ ସାମ୍ନାବାଲା ପାଇଁ ସବୁ କାମ କରିଦିଏ, ଯାହା ପାଇଁ ଗୋଟେ ଭଲ ମଣିଷକୁ ବହୁତ ଅଧିକା ପସ୍ତେଇବାକୁ ପଡ଼ିଥାଏ, ବହୁତ କଷ୍ଟ ମିଳିଥାଏ ତାକୁ। ଆଉ ଯେତେବେଳେ ସେ କାମ ସରିଯାଏ, ସେମାନେ ଜଣେ ଭଲ ମଣିଷକୁ ଇଗ୍ନୋର କରି ଚାଲିଯାଆନ୍ତି। ଆଉ ସେ ଭଲ ମଣିଷଟି ଭାବେ କି ଭଲ କରି ମୋତେ କ'ଣ ମିଳିଲା? ହଁ, କି ଗୋଟେ ମଣିଷର ସେଲ୍ଫ ରେସ୍ପେକ୍ଟ ବହୁତ ବଡ଼ ଜିନିଷ। ସେଲ୍ଫ ରେସ୍ପେକ୍ଟଠୁ ବଡ଼ ଦୁନିଆର ଆଉ କିଛି ବି ନାହିଁ। କିନ୍ତୁ ଆପଣ ଆପଣଙ୍କର ସେଲ୍ଫ ରେସ୍ପେକ୍ଟ ପାଇଁ ଏମିତି କିଛି କାମ କରନ୍ତୁନି ଯାହା ଆପଣଙ୍କୁ ଖାଲରେ ପକାଇଦେବ। ଆପଣ ଏମିତି କିଛି କାମ କରନ୍ତୁନି ଯେମିତି ଆପଣଙ୍କ ସେଲ୍ଫ ରେସ୍ପେକ୍ଟ ଆହୁରି ତଳକୁ ଖସିଯିବ। 5 ନମ୍ବର, ଯେଉଁମାନେ ଭଲ ମଣିଷ ହୋଇଥାନ୍ତି, ସେମାନେ ନିଜର ଲୋକଙ୍କୁ ହରାଇବାକୁ ବହୁତ ଡରନ୍ତି। ସେମାନେ ବହୁତ ଡରନ୍ତି କି ଯେମିତି ମୋ ଆପଣାର ଲୋକ, ମୋ ନିଜ ଲୋକ ଯେମିତି ମୋଠୁ ଦୂରେଇ ନଯାଉ। ସେମାନେ ସବୁବେଳେ ମନରେ ଭାବନ୍ତି କି ଯଦି ମୁଁ ସାମ୍ନାବାଲା ହିସାବରେ ନ ଚାଲିବି, ଯଦି ମୁଁ ସାମ୍ନାବାଲାର କଥା ନ ଶୁଣିବି, କାଳେ ମୋଠୁ ସାମ୍ନାବାଲା ଦୂରେଇ ଯିବନି ତ, କାଳେ ମୋର ଏତେ ସୁନ୍ଦର ସମ୍ପର୍କ ଭାଙ୍ଗିଯିବନି ତ। ସେଥିପାଇଁ ସେମାନେ ଏମିତି କିଛି କାମ କରିଦିଅନ୍ତି ଯାହା ପାଇଁ ସେମାନେ ବହୁତ ପସ୍ତାନ୍ତି। ତାଙ୍କର ଇଚ୍ଛା ନଥିଲେ ମଧ୍ୟ ସେମାନେ ସେ କାମ କରିଥାନ୍ତି। କେବଳ ଡରିକି ହିଁ ସେମାନେ ସେ କାମ କରିଥାନ୍ତି, କାଳେ ମୋ ସମ୍ପର୍କ ଭାଙ୍ଗି ନଯାଉ, ମୋର ଏତେ ସୁନ୍ଦର ସମ୍ପର୍କ ଯେମିତି ଚୁରମାର ନ ହେଇଯାଉ। ଯାହା ପାଇଁ ଗୋଟେ ଭଲ ମଣିଷ, ଗୋଟେ ସୁନ୍ଦର ମଣିଷ ସବୁବେଳେ ଦୁଃଖୀ ରହିଥାଏ, ସବୁବେଳେ ନିଜ ଭାଗ୍ୟକୁ କୋଷିଥାଏ, ସବୁବେଳେ ଭାବିଥାଏ କି ଭଲ କରି ମୋତେ କ'ଣ ମିଳିଲା। ଦେଖନ୍ତୁ, ଆପଣ ଏଥିପାଇଁ ମନ ଦୁଃଖ କରନ୍ତୁନି କି ଆପଣ ଏତେ ସବୁ ଭଲ କାମ କଲା ପରେ ବି ଲୋକେ ଆପଣଙ୍କ ସହ ଖରାପ କାମ କରୁଛନ୍ତି, ଲୋକେ ଆପଣଙ୍କ ସହ ଚିଟ୍ କରୁଛନ୍ତି। ଆରେ, ସ୍ୱାର୍ଥୀ ମଣିଷଙ୍କର ପ୍ରକୃତି ହିଁ ସେମିତି ହେଇଥାଏ। ସେମାନେ ଆପଣଙ୍କର ହଜାରେ ଠିକ୍କୁ ଦେଖିବେନି, କିନ୍ତୁ ସେ ଆପଣଙ୍କର ଗୋଟେ ଭୁଲରେ ସେ ଆପଣଙ୍କ ହାତ ଛାଡ଼ି ଚାଲିଯିବେ। ଆରେ, ସେମାନେ ଆପଣଙ୍କର କମଜୋରିକୁ ହିଁ ପ୍ରଥମେ ଦେଖିବେ ଆଉ ତାରି ଉପରେ ହିଁ ପ୍ରହାର କରିବେ। କ'ଣ ଦରକାର ଏମିତି ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା? କ'ଣ ଦରକାର ଏମିତି ଲୋକଙ୍କୁ ସାହାଯ୍ୟ କରିବା? କ'ଣ ଦରକାର ଏମିତି ଲୋକଙ୍କ ସଂସ୍ପର୍ଶରେ ଆସିବା, ଯେଉଁମାନେ କେବଳ ନିଜ ସ୍ୱାର୍ଥ ଦେଖୁଛନ୍ତି? ଆପଣ ଯେବେ ବି କାହା ସହିତ ସମ୍ପର୍କ ଯୋଡ଼ୁଛନ୍ତି ନା, କେବେ ବି କାହାକୁ ବିଶ୍ୱାସ କରିବାକୁ ଚାହୁଁଛନ୍ତି ନା, କେବେ ବି କାହାକୁ କିଛି ସାହାଯ୍ୟ କରୁଛନ୍ତି ନା, ପ୍ରଥମେ ସେ ମଣିଷକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାକୁ ଭଲ ଭାବରେ ପ୍ରଥମେ ବୁଝନ୍ତୁ, ଜାଣନ୍ତୁ କି ସେ ମଣିଷ କେମିତି, କି ସାମ୍ନାବାଲା ଆପଣଙ୍କ ସହ ସ୍ୱାର୍ଥ ରଖି ମିଶୁନି ତ। ଆପଣ ସାମ୍ନାବାଲାକୁ ଆପଣଙ୍କ ଭଳି ଭାବନ୍ତୁନି କି ସେ ଆପଣଙ୍କ ଭଳି ହେଇଥିବ। ଆପଣ ଆପଣଙ୍କର ବୁଝିବା ଶକ୍ତିକୁ ବଢ଼ାନ୍ତୁ। ଏମିତି ବୁଦ୍ଧୁ ହେଇ ରୁହନ୍ତୁନି, ନହେଲେ ସମସ୍ତେ ଆପଣଙ୍କୁ ଏମିତି ୟୁଜ୍ କରି ଚାଲିଯିବେ ଆଜ୍ଞା, ସମସ୍ତେ ଏମିତି ୟୁଜ୍ କରି ଚାଲିଯିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁ ଲୋକେ ଖରାପ ନୁହନ୍ତି। ଆପଣ ଆପଣଙ୍କର ସମ୍ପର୍କ ତିଆରି କରୁଛନ୍ତି। ଆପଣ ପ୍ରଥମେ ଠିକ୍ସେ ଜାଣନ୍ତୁ, ପରଖନ୍ତୁ କି ଆପଣଙ୍କ ସମ୍ପର୍କ ଠିକ୍ ଅଛି ତ? ଆପଣ ଯେଉଁ ମଣିଷ ସହିତ ସମ୍ପର୍କ ଯୋଡ଼ୁଛନ୍ତି, ବାସ୍ତବରେ ସେ ମଣିଷ କେମିତି? ସେ ଆପଣଙ୍କ ସହ ସ୍ୱାର୍ଥ ରଖି ମିଶୁନି ତ? ଏ ଦୁନିଆ ବହୁତ ହୁସିଆର ଆଜ୍ଞା। ଏ ହୁସିଆରି ଦୁନିଆରେ ଏମିତି ଫୁଲ ଭଳି ହୃଦୟ ନେଇ ବୁଲିବେ, ଲୋକେ ମକଚି ହିଁ ଦେବେ। ସେଥିପାଇଁ ଆପଣ ବି ଟିକେ ହୁସିଆର ହୁଅନ୍ତୁ ଆଉ ନିଜର ବୁଝିବା ଶକ୍ତିକୁ ବଢ଼ାନ୍ତୁ।